ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ରେ ଥିବା ସମସ୍ତ ହୋଟେଲ ଏବଂ ଲଜିଂକୁ ସ୍ଥାନାନ୍ତର କରାଯିବ ବଗଲା ଧର୍ମଶାଳା ପରିସରକୁ ଏବଂ ପ୍ରାୟ 25 ଜଣ ଲଜ୍ ମାଲିକଙ୍କ ସହିତ ତିନିଟି ସେବାୟତ ନିଯୋଗକୁ ଏଠାରେ 28ଟି ପ୍ଲଟ୍ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ସହ ଲଜିଂ ମାଲିକ ଏବଂ ସେବାୟତ ନିଯୋଗଙ୍କର ଚୁକ୍ତିପତ୍ର ସରିଛି। ଆଗାମୀ 3-4 ଦିନ ମଧ୍ୟରେ ସେଲ୍ did କରାଯିବାର ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ସୁରକ୍ଷା ଜୋନ୍ ମଧ୍ୟରୁ ବିସ୍ଥାପିତ ହୋଇଥିବା ହୋଟେଲ ଓ ଲଜିଂକୁ ଥଇଥାନ କରାଯିବ। ଲଜିଂ ଓ ହୋଟେଲ ହରାଉଥିବା ପ୍ରାୟ 25 ଜଣ ମାଲିକଙ୍କୁ ବଡ଼ଦାଣ୍ଡରେ ଥିବା ବଗଲା ଧର୍ମଶାଳା ଜମିରେ ଦିଆଯିବ ପ୍ଲଟ୍। ଏହାଛଡ଼ା ଏହି ଅଞ୍ଚଳରେ ଥିବା ତିନୋଟି ପ୍ରମୁଖ ସେବାୟତ ନିଯୋଗ, ପ୍ରତିହାରୀ ନିଯୋଗ, ଭିତର ସେବାୟତ ନିଯୋଗ ମଧ୍ୟ ଥଇଥାନ ହେବେ ଏହି ଜମିରେ। ଗତକାଲି ଲଜିଂ ମାଲିକ, ସେବାୟତ ନିଯୋଗ ଓ ଜିଲ୍ଲା ପ୍ରଶାସନ ସହ ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି। ସ୍ୱେଚ୍ଛାକୃତ ଜମି ଦାନରେ 10% ଅଧିକ ଅର୍ଥ ଦିଆଯିବା ସମୟସୀମା ଆସନ୍ତା ଡିସେମ୍ବର 2ରେ ସରୁଛି। ଏହା ପୂର୍ବରୁ ଏସବୁ ଜମିରେ ସେଲ୍ did କରାଯାଇ ଅଧିଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପିଢ଼ି ପିଢ଼ିରୁ ମନ୍ଦିର ପାଖରେ ରହୁଥାଏ, ତାଙ୍କର ବିଜନେସ୍ କରନ୍ତି ୟା ଘର କରିକି ରହନ୍ତି। ତାଙ୍କର ତ୍ୟାଗକୁ ଆମେ ସମସ୍ତେ ଲୋକ ରେସ୍ପେକ୍ଟ କରିବା କଥା। ଜେନେରେସନ୍ସର ପେନ୍ ଅଛି, ଯେଉଁ ଲୋକ ଆଫେକ୍ଟ ହେଉଛି ତାଙ୍କର ପେନ୍ ସେ ନିଜେ ହିଁ ବୁଝିପାରନ୍ତି। ସେ ପେନ୍କୁ ମିନିମାଇଜ୍ କରିବାରେ ଆମେ ଯେଉଁ ବି ବେଷ୍ଟ କରିପାରିବା, we should do for them.
Bagla ଧର୍ମଶାଳା ଅଞ୍ଚଳରେ ପ୍ରାୟ 2.69 ଏକର ଜମିକୁ ନଗର ଉନ୍ନୟନ ବିଭାଗ ଏବେ ରାଜସ୍ୱ ବିଭାଗକୁ ହସ୍ତାନ୍ତର କରିଛି। ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନ ଏହି ପ୍ଲଟିଂ ସ୍କିମ୍ ଅନୁମୋଦନ ପାଇଁ ପିକେଡିଏକୁ ପଠାଇଛି। ଏଠାରେ ତିନୋଟି ବର୍ଗର 28ଟି ପ୍ଲଟ୍କୁ ବିସ୍ଥାପିତ ହେଉଥିବା ଲଜିଂ ଓ ସେବାୟତ ନିଯୋଗକୁ ବଣ୍ଟାଯିବ। ତେବେ ବଗଲା ଧର୍ମଶାଳା ତୀର୍ଥଯାତ୍ରୀଙ୍କ ପାଇଁ ସୁଲଭ ଦରରେ ରହିବା ସ୍ଥାନ ହୋଇଥିବା ବେଳେ ଏହାକୁ ଲଜିଂ ମାଲିକଙ୍କୁ ହସ୍ତାନ୍ତର ନେଇ ବିଭିନ୍ନ ସ୍ତରରେ ଆପତ୍ତି ଉଠାଯାଇଛି। ଏହି ଜମି ବହୁ ବର୍ଷ ପୂର୍ବେ ଦାନ ସୂତ୍ରରେ ତୀର୍ଥଯାତ୍ରୀଙ୍କ ପାଇଁ ମିଳିଥିବାରୁ ଏହାକୁ ଲଜିଂ ଓ ହୋଟେଲ ମାଲିକଙ୍କୁ ଦିଆଯିବାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ସେବାୟତ ନିଯୋଗ କର୍ମକର୍ତ୍ତାମାନେ ଏହି ଜମି ହସ୍ତାନ୍ତରକୁ ସମର୍ଥନ କରିଛନ୍ତି।
ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, 75 ମିଟର ମନ୍ଦିର ପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବିସ୍ଥାପିତ କରିବା ପାଇଁ, ଏବଂ ସେ ବିସ୍ଥାପିତରେ ବହୁତ ପ୍ରକାର ଆନ୍ଦୋଳନ ହେଲା, ସବୁ ହେଲା। ତା ବାଦେ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ୟାକେଜ ଘୋଷଣା କରାଯାଇ ତାଙ୍କୁ ବିଭିନ୍ନ ଭଲ ଜାଗାରେ ସବୁ ଥଇଥାନ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଗଲା, ସରକାରଙ୍କର ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସୁପ୍ରିମକୋର୍ଟ ମଧ୍ୟ କହିସାରିଛନ୍ତି ଇଣ୍ଟରିମ୍ ଜଜମେଣ୍ଟରେ 60,000 ଭକ୍ତଙ୍କ ପାଇଁ ଲୋ କଷ୍ଟ ଆକୋମୋଡେସନ୍ କରିବା ପାଇଁ, ଏବଂ ସେଇଟା ହିଁ ଆଜି ପର୍ଯ୍ୟନ୍ତ ଜଣାଅଛି ଯେ ଲୋ କଷ୍ଟ ଭକ୍ତମାନେ ଯେଉଁମାନେ ଲୋ ଇନକମ୍ ଗ୍ରୁପରୁ ଆସନ୍ତି, ସେମାନେ ସେଇଠି ରୁହନ୍ତି ଏବଂ ତାଙ୍କର ସେଇଠି କର୍ମ କରନ୍ତି।
75 ମିଟର ସୁରକ୍ଷା ଜୋନ୍ରେ ଥିବା ଅବଶିଷ୍ଟ ପ୍ଲଟ୍ଗୁଡ଼ିକ ଖୁବ୍ ଶୀଘ୍ର ଅଧିଗ୍ରହଣ କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।